ହ୍ୟାଲୋ ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜିର ଯେଉଁ ଭିଡ଼ିଓ ଅଛି, ବହୁତ ହି ଖାସ୍ ଭିଡ଼ିଓ ଅଛି। ଆପଣମାନେ ତ ଡିସ୍କ୍ରିପ୍ସନ୍ରେ ଦେଖି ସାରିଥିବେ, ଟାଇଟଲରେ ଜାଣିସାରିଥିବେ କି କେଉଁ ଉପରେ ଭିଡ଼ିଓ ରହୁଛି। ସୋ ଆଜି ଆମେ ଅନବକ୍ସିଂ କରିବା ସବୁଠୁ ପପୁଲାର କ୍ୟାମେରା, ଯେଉଁଟାକି ମୋର ତ ବହୁତ ଖାସ୍, ବହୁତ ପ୍ରିୟ କ୍ୟାମେରା, ଯେଉଁଟାକି ସୋନି ଆଲଫା, ସୋନି ଆଲଫାର 7 III, ଯେଉଁଟାକି ବହୁତ ହି ବଢ଼ିଆ କ୍ୟାମେରା। ଆପଣ ଯଦି ପ୍ରଫେସନାଲ୍ ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି, ପ୍ରଫେସନାଲ୍ ୟୁଜ୍ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ବେଟର୍ କ୍ୟାମେରା ରହିବ। ଆ ପୂର୍ବରୁ ଯେଉଁଭଳିଆ ଆମେ ବି ଆମର ଯେଉଁ ଅଲଗା କ୍ୟାମେରା, ଯେଉଁଟାକି 5D Mark 4, ତାକୁ ଦେଖେଇଥିଲୁ। ସୋନି ଆଲଫାର ଆମେ ଯେଉଁ 6ଟା ଦେଖେଇଥିଲୁ। ସୋ ସେଭଳିଆ ଆମେ ବିଭିନ୍ନ ଭଲ ଭଲ କ୍ୟାମେରାର ରିଭ୍ୟୁ, ବିଭିନ୍ନ ବିଭିନ୍ନ ଭଲ ଭଲ କ୍ୟାମେରା ବିଷୟରେ ଆମେ ନେଇକି ଆସୁଛୁ, ଆଗକୁ ବି ନେଇକି ଆସିବୁ। ସୋ ଯେଉଁଭଳି ଦର୍ଶକମାନଙ୍କର ରିକ୍ୱେଷ୍ଟ ଥିଲା କି ସାର୍, କ୍ୟାମେରା ଉପରେ ଡିଲ୍ କରନ୍ତୁ, କ୍ୟାମେରା ଉପରେ ଇଏ କରନ୍ତୁ, କ୍ୟାମେରା ଡିଲ୍ ବି ବହୁତ ଶୀଘ୍ର ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁଟାକି ରିଫର୍ବିସ୍ କ୍ୟାମେରା, ଡ୍ରୋନ୍, ଏଭ୍ରିଥିଙ୍ଗ ଉପରେ। ସୋ ଆଜିର ଯେଉଁ ଭିଡ଼ିଓ ଅଛି, ଆଜି ଆମର କଭର୍ କରିବା କି ସୋନି ଆଲଫା 7 କ'ଣ ପାଇଁ ନେବେ, କ'ଣ ୟୁଜ୍ ରହିବ, ୱିଥ୍ କ'ଣ ବେଷ୍ଟ କ୍ୱାଲିଟି ରହୁଛି, ତା ସହିତ କେଉଁ ଲେନ୍ସ ବେଟର୍ ହେବ। ପୁରା କମ୍ପ୍ଲିଟଲି ଆମେ ସୋନି ଆଲଫା ବିଷୟରେ ଆଜି ଜାଣିବା। ସୋନି ଆଲଫାର କମ୍ପ୍ଲିଟଲି ସେଟଅପ୍ ଗାଇଡ଼, କ'ଣ କ'ଣ ଆସୁଛି ସବୁକିଛି, ୱିଥ୍ କେମିତି ଫାଇନାନ୍ସ କରିବେ, କେତେ ଟଙ୍କା ପଡ଼ିବ, ସବୁକିଛି ଆଜି ଏ ଭିଡ଼ିଓରେ ଆପଣ କ୍ଲିଅର୍ ହେଇଯିବେ। ସୋ ଆପଣମାନେ ଯେଉଁଭଳିଆ ଜାଣିଥିବେ କି ଯଦି ଆପଣ ଭିଡ଼ିଓଗ୍ରାଫି ୟା ଭଲ ଫଟୋଗ୍ରାଫି କରିବାକୁ ଚାହୁଁଛନ୍ତି, ଯଦି ଆପଣ ପ୍ରଫେସନାଲ୍ ୱେଡ଼ିଂ ୟା କୌଣସି movie, short movie, not a big budget movies, so short movies, album ବନେଇବାକୁ ଚାହୁଁଛନ୍ତି, ତାହେଲେ ସୋନି ଆଲଫା 7 III ହଉ ୟା 4 ହଉ, ବେଟର୍ ଚଏସ୍ ରହିବ ଆପଣଙ୍କ ପାଇଁ। ଆପଣ ଅଲଗା ଯେଉଁ ବି କ୍ୟାମେରା ଅଛି, ତାକୁ କୌଣସି ବି ଆପଣ ବିଭିନ୍ନ କ୍ୟାମେରା କିଣିବା ପୂର୍ବରୁ ବିଭିନ୍ନ କ୍ୟାମେରା ବିଷୟରେ ଦେଖୁଥିବେ, ଘାଣ୍ଟୁଥିବେ। ସୋ ଯଦି ଆପଣଙ୍କର ବଜେଟ୍ ଅଛି 2 ଲାକ୍ସ ପାଖାପାଖି, 2 ଲାକ୍ସ ଏବଭ୍ ବଜେଟ୍ ଆପଣ କରିପାରୁଛନ୍ତି, ତାହେଲେ ସୋନି ଆଲଫା A7 III କିଣନ୍ତୁ। ଯଦି ଆପଣଙ୍କର ବଜେଟ୍ ଟିକେ ନର୍ମାଲ୍ ଅଛି, ତାହେଲେ ସୋନିର ZV-10 କିଣନ୍ତୁ, ନହେଲେ 6100 କିଣନ୍ତୁ। ବହୁତ ହି ବଢ଼ିଆ ଆଉଟପୁଟ୍, ପ୍ରଫେସନାଲି ମୁଁ ୟୁଜ୍ କରିଛି ପର୍ସନାଲି, ବହୁତ ହି ବଢ଼ିଆ ଆଉଟପୁଟ୍ ଆସିବ। ଆପଣ ଯଦି ବଜେଟ୍ 1 ଲାଖ ବିଲୋ ଅଛି, ସୋନି ZV-10 ନହେଲେ 6100 କିଣନ୍ତୁ, ବହୁତ ହି ବଢ଼ିଆ ଆଉଟପୁଟ୍ ପାଇବେ। 60-70 ଭିତରେ ସେଟା ଆସିଯିବ ଆପଣଙ୍କୁ। ଯଦି ବଜେଟ୍ ଆପଣଙ୍କର ହାଇ ଅଛି, ଆପଣ ଯଦି ପ୍ରଫେସନାଲ୍ କୌଣସି ସିଟିରେ କାମ କରୁଛନ୍ତି, ଯେଉଁଠିକି ଭଲ ଆଉଟପୁଟ୍ ଦରକାର। ଦେଖନ୍ତୁ, ସିଟିରେ ହେଉଛି କି ବିଭିନ୍ନ ଜଣ ଅଛନ୍ତି, ଯେଉଁଟାକି ନର୍ମାଲ୍ କ୍ୟାମେରା ୟୁଜ୍ କରିକି ଭାବନ୍ତି ଆମେ ପ୍ରଫେସନାଲ୍ ୱେଡ଼ିଂ କରିବୁ, ଆଲବମ୍ କରିବୁ। ସୋ not possible, detailing, output ଭଲ ଆସିବନି। ସୋ ସେଥିପାଇଁ ହେଉଛି କି ଆପଣଙ୍କୁ ଭଲ କ୍ୟାମେରା ୟୁଜ୍ କରିବାକୁ ପଡ଼ିବ। ଏଭଳି ନୁହେଁ ଯେ ଆପଣ ନିକନର D7500, 5600 use କରିକି ଆପଣ କହିବେ ମୁଁ ଭଲ ଆଉଟପୁଟ୍ କାଢ଼ିଦେବି। ସୋ ସେଇଟା ହେଉଛି କି ଡିପେଣ୍ଡ ବହୁତ କିଛି ଡିଟେଲିଂ, ସୋନି ଉପରେ ହିଁ ବେଟର୍ ଇଏ ଆସେ ଭିଡ଼ିଓଗ୍ରାଫି ପାଇଁ। ସୋ ସେଥିପାଇଁ ହେଉଛି କି ଆପଣ ସୋନି ଆଲଫା କେବଳ କିଣିଦେଲେ ଆପଣଙ୍କୁ ବେଟର୍ ଆଉଟପୁଟ୍ ଆସିଯିବ, ସେଇଟା ନୁହଁ। ଆପଣଙ୍କର ତା ସହିତ ବି ପ୍ରପର୍ ଲେନ୍ସ କିଣିବାକୁ ପଡ଼େ। ସୋନି ଆଲଫାର ଗୋଟେ କିଟ୍ ଲେନ୍ସ ଆସେ, ଯେଉଁଟାକି 28-70ର, ଯେଉଁଟାକି 3.5ରୁ 5.6 ଆପ୍ରେଚରରେ ଗୋଟେ କିଟ୍ ଲେନ୍ସ ଆସେ। ସୋ ସେ କିଟ୍ ଲେନ୍ସଟା ହେଉଛି କି ଏତେ ଆପଣଙ୍କୁ ଭଲ ଇଏ ଦେବନି। ଲୋକ କ'ଣ କରନ୍ତି ନା ସୋନି ଆଲଫା କିଣିଦିଅନ୍ତି, ସୋନି ଆଲଫା ସହିତ କିଟ୍ ଲେନ୍ସଟା ଯେଉଁଟା ଆସେ, ସେ କିଟ୍ ଲେନ୍ସ ନେଇ ନିଅନ୍ତି। କୁହନ୍ତି ମୋର କାହିଁକି ଆଉଟପୁଟ୍ ଆସୁନି, ତାଙ୍କର କାହିଁକି ଭଲ ଆଉଟପୁଟ୍ ଆସୁଛି, ତାର ଏତେ କ୍ଲାରିଟି ଆସୁଛି, ସୋ ମୋର ଏତେ କ୍ଲାରିଟି କାହିଁକି ଆସୁନି? ୱିଥ୍ ବିଭିନ୍ନ ୱେଡ଼ିଂରେ ଦେଖନ୍ତି କି ଏଭଳି ଏତେ ସୁନ୍ଦର କ୍ଲାରିଟି ଫଟୋ ଆସୁଛି, ଏତେ କ୍ଲାରିଟି ଫଟୋ ଆସିଛି, ଏତେ କ୍ଲାସ୍ ଲାଗୁଛି, ବଟ୍ ଆମେ ତ ସେଇ ସୋନି ଆଲଫା ୟୁଜ୍ କରୁଛେ, କ'ଣ ପାଇଁ କ୍ଲାସ୍ ଆସୁନି? ସୋ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ୟା ଭିତରେ ମ୍ୟାଟର୍ କରେ। ଫାର୍ଷ୍ଟ ଥିଙ୍ଗ ତ ଆପଣଙ୍କର ଲେନ୍ସ ମ୍ୟାଟର୍ କରେ। ଆପଣ ଯଦି କିଟ୍ ଲେନ୍ସ ନେଉଛନ୍ତି, ଆପଣଙ୍କର କିଟ୍ ଲେନ୍ସର ପରଫର୍ମାନ୍ସ ବେଟର୍ ଆସିବନି। ସେଥିପାଇଁ ଆପଣଙ୍କୁ ଗୋଟେ ସୋନିର ଜି ମାଷ୍ଟରର କିଛି ଗୋଟେ ଭଲ ଲେନ୍ସ, ପ୍ରଫେସନାଲ୍ ଲେନ୍ସ ନେବାକୁ ପଡ଼ିବ। ପ୍ରଫେସନାଲ୍ ଲେନ୍ସ ଭିତରେ ଯେଉଁଭଳିଆ କି ଆପଣଙ୍କର 24-70 ନେଇପାରିବେ, 24-105 ନେଇପାରିବେ, ଆହୁରି ବହୁତ ପ୍ରଫେସନାଲ୍ ଲେନ୍ସ ଅଛି, ଯେଉଁଟାକି ମୁଁ ଗୋଟେ ନର୍ମାଲ୍ ବଜେଟ୍ରେ ଆପଣଙ୍କୁ ସଜେଷ୍ଟ କରୁଛି। ସୋ ଆପଣଙ୍କୁ ମୁଁ ଫାଷ୍ଟ ପ୍ରାଇସ୍ କହିଦେଉଛି। ଏଇଟା ଯେଉଁଭଳିଆ ସୋନି ଆଲଫା 7ର A3 ଏବେ ମୋ ସାମ୍ନାରେ ଅଛି। ସୋ ୟାକୁ ତ ଆମେ ଅନବକ୍ସିଂ କରିବା, ତା ପୂର୍ବରୁ ମୁଁ ଆପଣଙ୍କୁ ୟା ବିଷୟରେ ଜଣାଉଛି, କାରଣ ଆପଣ କିଣିବା ପାଇଁ ମାଇଣ୍ଡ ମେକଅପ୍ କରୁଛନ୍ତି ତ ଆପଣ ଫାଷ୍ଟ ୟା ବିଷୟରେ ଜାଣନ୍ତୁ। ସୋ ଟିକେ ଲେନ୍ଦି ହେବ, ବଟ୍ ଆପଣ ବହୁତ କିଛି ଜିନିଷ ଜାଣିପାରିବେ, ବିଭିନ୍ନ ଜିନିଷ କରିପାରିବେ, କେଉଁ ଭଳି ଆପଣ ପ୍ରଫେସନାଲି ଫଟୋଗ୍ରାଫି କରିପାରିବେ। ସୋ ସୋନି ଆଲଫା A7 III ଯେଉଁ ଅଛି, ସୋ ଏଥିରେ ଯେଉଁ କିଟ୍ ଲେନ୍ସ ଦେଉଛି, କିଟ୍ ଲେନ୍ସ ଗୋଟେ ନର୍ମାଲ୍ କ୍ୱାଲିଟି, ନର୍ମାଲ୍ ଇଏ ପାଇଁ। ସେଥିରେ ଯେଉଁ ଦେଉଛି ଆପରେଚର୍ ଦେଉଛି 3.5ରୁ 5.6 ଦେଉଛି ଯେଉଁ ଆପରେଚର୍, ସେଟା ହେଉଛି କି ଆପଣଙ୍କର ଭେରି କରେ ଜୁମ୍ ହିସାବରେ।
ଆପଣ ଯେତେବେଳେ ନର୍ମାଲି ଫୋକସ୍ କରୁଛନ୍ତି, ସେଟା 3.5 ରହିବ। ଯେତେବେଳେ ଆପଣ ହାଇ ଇଏ କରୁଛନ୍ତି, ଫୋକାଲ୍ ଯେତେବେଳେ ବଢ଼ିଯାଉଛି ଆପଣଙ୍କର, ସେତେବେଳେ ଆପରେଚର୍ ବଢ଼ିଯିବ, ଯାହା ଥ୍ରୁରେ କି ଫଟୋର କ୍ଲାରିଟି ଏତେ ଖାସ୍ ଆସେନି, ୱିଥ୍ ଆପଣଙ୍କର ଯେଉଁ ଆପରେଚର୍ଟା କନଷ୍ଟାଣ୍ଟ ରୁହେନି। ବଟ୍ ଆପଣ ଯଦି ଲେନ୍ସ ଯେଉଁଭଳିଆ, ଏଇଟା ଗୋଟେ ମୁଁ ଆପଣଙ୍କ ସାମ୍ନାରେ ଅଛି, 24-70 ଲେନ୍ସ ଅଛି, F4 ଇଏର ଅଛି। ସୋ ଏଇଟା ଯେଉଁ ଅଛି ଆପଣଙ୍କର F4 constant ରହୁଛି। କନଷ୍ଟାଣ୍ଟ ମତଲବ ରହୁଛି କି ଆପଣଙ୍କର ଯେତେ ବି ଆପଣ ଜୁମ୍ କରନ୍ତୁ ୟା ପାଖ ଇଏ କରନ୍ତୁ, ସର୍ଟ ନିଅନ୍ତୁ, ଆପଣଙ୍କର ଫୋକସ୍ ଯେଉଁ ଆପଣଙ୍କର ଏପରେଚର୍ ସେମ୍ ରହିବ। ସୋ ସେଥିପାଇଁ ହେଉଛି କି ଏ ଲେନ୍ସ ଲୋକ ଅଧିକା ଇଏ କରନ୍ତି ଆଉ ଅଧିକା କଷ୍ଟିଂ ରୁହେ। ଆପଣଙ୍କର ବଡି ଆସିଯାଉଛି, ଦେଖନ୍ତୁ, ଆପଣଙ୍କ ବଡ଼ିର କଷ୍ଟ ଆସିଯିବ 145ରୁ 147 ଭିତରେ, ମାର୍କେଟ ନେଇକି ଭେରି କରେ। ସୋ ଆପଣଙ୍କର ବଡି କଷ୍ଟ ଏଇଆ। ଯଦି ବଡି ସହିତ ଆପଣ ନର୍ମାଲ୍ କିଟ୍ ଲେନ୍ସ ନେବେ, ଯେଉଁଟାକି 28-70ର କିଟ୍ ଲେନ୍ସ ନେବେ, ତାହେଲେ ଆପଣଙ୍କୁ ତା'ର ପ୍ରାଇସେସ୍ ଆସିଯିବ ଆପଣ 160 ପାଖାପାଖିରେ ଆପଣଙ୍କୁ ଅଫର୍ ସହିତ ଆସିଯିବ। ସୋ କିଟ୍ ଲେନ୍ସର କଷ୍ଟିଂ ଯେଉଁଟାକି ଆପଣଙ୍କୁ 13,000 ସମଥିଙ୍ଗ ଆସିବ, ବଟ୍ ରିଏଲିରେ କିଟ୍ ଲେନ୍ସର କଷ୍ଟିଂ ହେଉଛି କି 22 ପାଖାପାଖି ରହୁଛି। ସୋ ଆପଣ ଯଦି ୱେଡ଼ିଂ ଫଟୋଗ୍ରାଫର ଅଛନ୍ତି, ସେ ଲେନ୍ସକୁ ଆପଣ ଆଭଏଡ଼ କରିବେ। କଲା ପରେ ଆପଣଙ୍କୁ ହେଉଛି କି 24-70 ହେଉ ୟା 24-105 ହେଉ, ଗୋଟେ ଲେନ୍ସ ନେବେ, ଯେଉଁଥିରେ କି ଆପଣଙ୍କୁ ବେଟର୍ କ୍ୱାଲିଟି, ବେଟର୍ କ୍ଲାରିଟି ମିଳିପାରିବ। ସୋ ଆପଣ 24-70 ଆପଣ ଯଦି ଲେନ୍ସ ନେଉଛନ୍ତି, ୟାର କଷ୍ଟିଂ ଆସିଯାଉଛି 83,000, ଯେଉଁଟାକି ଆପଣଙ୍କୁ ଡିସକାଉଣ୍ଟ ସହିତ ମିଳିଯିବ। ପ୍ରାଇସେସ୍ ବିଭିନ୍ନ ଡିସକାଉଣ୍ଟ ଇଏର ରୁହେ। ସୋ ଆପଣ ଯଦି ପରଚେଜ୍ କରିବାର ଅଛି ବି, ଆପଣ ତଳେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ପାଇଯିବେ, ୱିଥ୍ ଆମ ସପୋର୍ଟ ନମ୍ବରରେ ବି ଆପଣ କଣ୍ଟାକ୍ଟ କରିକି କିଣିପାରିବେ। ଏ ଲେନ୍ସ ହେଉଛି କି ଆପଣଙ୍କୁ ବେଟର୍ ରହିବ 24-70 ଲେନ୍ସେସ୍। ସୋ ଆପଣ ଯେଉଁ ବଡି ସହିତ ଏଟା ଯଦି ଆପଣ ନେଉଛନ୍ତି, ଆପଣଙ୍କୁ ସେଇ 2 ଲାକ୍ସରୁ 2 ଲାକ୍ସ 5-10 ଭିତରେ ଆସିଯିବ। ଆପଣ ଯଦି ଡାଇରେକ୍ଟ କ୍ୟାସ୍ କରୁଛନ୍ତି ତ ଆପଣଙ୍କୁ କଷ୍ଟିଂ ଏଇଆ ଆସିବ। ଯଦି ଆପଣ EMI କରୁଛନ୍ତି ତ 3-4 ହଜାର ଆପଣ ଏକ୍ସଟ୍ରା ଆସିଯିବ। ବାଜାଜ ୟା କୌଣସି ବି ଆପଣ EMI, HDFC EMI ନେଇପାରିବେ। EMI ଆପଣଙ୍କୁ ଟର୍ମ 14 ମନ୍ଥ, 18 ମନ୍ଥ ଆପଣ ନେଇପାରିବେ। ସୋ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ସବୁକିଛି ଯେଉଁ ବି ଆପଣଙ୍କର ଫାଇନାନ୍ସ ପିଲା କହିଦେବେ। ସୋ ଆପଣ ଦେଖନ୍ତୁ, ମୁଁ ଏବେ ଓପନ୍ କରିବି ବକ୍ସ, ଓପନ୍ କରିକି ଆପଣଙ୍କୁ ଦେଖେଇଦେବି ଗୋଟେ ଗୋଟେ ଜିନିଷ। ମୁଁ ଏବେ ବକ୍ସ ମୋ ସାମ୍ନାରେ ଅଛି। ସୋ ବକ୍ସ ଏବେ ମୁଁ ଓପନ୍ କରିବାକୁ ଯାଉଛି। ସୋ ଫାଷ୍ଟ ତ ଆପଣଙ୍କୁ ଏଠି ୱାରେଣ୍ଟି କାର୍ଡ଼ ସହିତ କିଛି ମ୍ୟାନୁଆଲ୍ କିଟ୍ ମିଳିଯିବ ଆପଣଙ୍କୁ ପ୍ରଥମେ। ସୋ ମ୍ୟାନୁଆଲ୍ କିଟ୍ସରେ ଆପଣଙ୍କୁ 3 ଇୟର୍ସର ୱାରେଣ୍ଟି ରହୁଛି। 3 ଇୟର୍ ୱାରେଣ୍ଟିରେ 2 ଇୟର୍ ୱାରେଣ୍ଟି ଆପଣଙ୍କୁ କମ୍ପାନୀ ଆଉ 1 ଇୟର୍ ଏକ୍ସଟେଣ୍ଡେଡ଼ ୱାରେଣ୍ଟି। ତାର ପ୍ରୋସିଡ୍ୟୁର୍ ଏଇ ଯେଉଁ ବୁକ୍ ଅଛି, ସେ ବୁକ୍ରେ କିଛି ପ୍ରୋସିଡ୍ୟୁର୍ ରହୁଛି, ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଫଲୋ କଲେ ଆପଣ ତାର 1 ଇୟର୍ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ପାଇପାରିବେ। ତା ସହିତ ଆପଣଙ୍କୁ ଏଇ ସାଇଡ଼୍ରେ ଗୋଟିଏ ମେମୋରି କାର୍ଡ଼ ଆପଣଙ୍କୁ ମିଳିଯିବ। ମେମୋରି କାର୍ଡ଼ ଏଇ ସାଇଡ଼୍ରେ ଲାଗିଥିବ, 64 ଜିବିର ମେମୋରି କାର୍ଡ଼ ଗୋଟେ ରହୁଛି। ତା ସହିତ ଆପଣ ଭିତରକୁ ଓପନ୍ କଲେ ଭିତରେ ଆପଣଙ୍କୁ ଚାର୍ଜର କେବୁଲ୍ ସହିତ ଆପଣଙ୍କୁ କ୍ୟାମେରାର ବଡି ଆପଣଙ୍କୁ ମିଳିଯିବ। କ୍ୟାମେରାର ବଡି ଏବେ ଆପଣଙ୍କ ସାମ୍ନାରେ, କ୍ୟାମେରାର ବଡି ଆପଣଙ୍କୁ ମିଳିଯିବ। କ୍ୟାମେରାର ବଡି ବହୁତ ହି, ଆପଣ ତ ଦେଖିଥିବେ, ଆପଣ ତ ନିହାତି ରିଭ୍ୟୁ କରିବା ପୂର୍ବରୁ ଏଇଟା ଆପଣ ଚେକ୍ କରିଥିବେ। ବହୁତ ହି ବଢ଼ିଆ କ୍ୱାଲିଟିର, ବହୁତ ହି ସ୍ଲିମ୍, ବହୁତ ହି ସୁନ୍ଦର ଇଏ ରହୁଛି, ଆପଣ ଦେଖିପାରିବେ। କାରଣ ଯେହେତୁ ମିରରଲେସ୍, ତ ଆପଣ ଜାଣିଥିବେ ମିରରଲେସ୍ର ବହୁତ ହାଲକା, ବହୁତ ହି କମ୍ ୱେଟ୍ ରହୁଛି। ସୋ ୟାର ତ ଫିଚର୍ସ ଉପରେ ଯଦି ଭିଡ଼ିଓ ବନାଯିବ, ବହୁତ ହି ଲମ୍ବା ଭିଡ଼ିଓ ହେବ। ଆପଣ ଫିଚର୍ସ ଉପରେ ଯଦି ଆପଣ ଦେଖିଛନ୍ତି, ଦେଖନ୍ତୁ। ଯଦି ଆପଣ କହିବେ ତ ଆର ଫିଚର୍ସ ଉପରେ, ଆର ୟୁଜ୍ ଉପରେ ମୁଁ ଅଲଗା ଭିଡ଼ିଓ ଆଣିବି। ସୋ ଏଇଟା ଯେଉଁ ରହୁଛି ଆପଣଙ୍କର, ୟାର ଯେଉଁ ଫିଚର୍ସ ରହୁଛି, ୟାର ଯେଉଁ ଡିଟେଲ୍ସ ରହୁଛି, ଯେଉଁ କ'ଣ ରହିବ ସେନ୍ସର, କ'ଣ ରହିବ ତାର ଆପରେଚର, ISO କ'ଣ ରହିବ, ଏଭ୍ରିଥିଙ୍ଗ ଆମେ ଅଲଗା ଭିଡ଼ିଓରେ କଭର୍ କରିବା। ଆଜିର ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଇଏ କଲି କି କେଉଁ କ୍ୟାମେରା ବେଟର୍ ରହିବ, କେଉଁ ବଜେଟ୍ ଭିତରେ ଆଉ କ'ଣଟା ନେବେ। ସୋ ସନି ଆଲଫା ଯଦି କିଣିବାକୁ ଚାହୁଁଛନ୍ତି, ବହୁତ ହି ବଢ଼ିଆ ଆପଣଙ୍କର ସେଗମେଣ୍ଟ ରହିବ। ଦେଖନ୍ତୁ, ଏଇଟା ଆପଣଙ୍କର ବଡି ସହିତ ଆପଣଙ୍କୁ ଚାର୍ଜର, ଇଏ ସେ ବ୍ୟାଗ୍ ସବୁ କିଛି ମିଳିଯିବ। ସୋ ସନିର ବ୍ୟାଗ୍ ବି ମିଳିବ ଗୋଟେ। ସୋ ସବୁ ଆସିଯିବ। ଆପଣ ଏସବୁ ଜିନିଷ ପରେ ଆପଣ ଲେନ୍ସ ଆପଣ ଅଲଗା ମଗାଇବେ। କିଟ୍ ଲେନ୍ସ ଯେଉଁ ଆସୁଛି, କିଟ୍ ଲେନ୍ସର ଯେଉଁ ପ୍ରଥମ ଯେଉଁଟା ଆସୁଛି 28-70କୁ ଆଭଏଡ଼ କରିବେ, ବେଟର୍ ରହିବ। ସୋ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଆମ ଭିଡ଼ିଓରେ ୟାର ଫିଚର୍ସ, ୟାର ଡିଟେଲ୍ସ ଉପରେ କଥା ହେବା।